ରାତି ପାହିଲେ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା। ଜଗନ୍ନାଥ ପ୍ରେମୀମାନେ ଏହି ଘୋଷଯାତ୍ରା ଦେଖିବା ପାଇଁ ଚାତକ ପରି ଚାହିଁ ରହିଥାନ୍ତି। ଏମିତି ସମୟରେ ନିଆରା ଢଙ୍ଗରେ ଅନେକ ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ମଧ୍ୟ ଆମେ ଏମିତି ଏକ ସ୍ଥାନରେ ଅଛୁ ଚକେଇସିଆଣିରେ, ଯେଉଁଠି ରଥ ନିର୍ମାଣ ହେଇଛି ଏବଂ ଏମିତି ରଥ ନିର୍ମାଣ ହେଇଛି ଯାହାକୁ ଦେଖିବା ପାଇଁ ମଧ୍ୟ ଏହି ସ୍ଥାନରେ ଲୋକମାନେ ଚାହିଁ ରହିଛନ୍ତି। ସିଧାସଳଖ ସେହି ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇଠି ରଥ କାର୍ଯ୍ୟ ଚାଲିଛି, ରଥଟି ନିର୍ମାଣ ମଧ୍ୟ ସରିଲାଣି, କାରଣ ରାତି ପାଇଲେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଚାଲିବ, ରଥ ଗଡ଼ିବ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଏଇଠି ସବୁଠୁ ମୋତେ ବିଶେଷ ଆକର୍ଷିତ କରିଥିଲା ସେଟା ଥିଲା ରଥର ସମ୍ପୂର୍ଣ୍ଣ ସାମ୍ନାରେ ହିଁ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଛୋଟ ମନ୍ଦିରଟି ଏବଂ ଏହା ମଧ୍ୟ ସମ୍ପୂର୍ଣ୍ଣ ସୁନ୍ଦର ରୂପରେ ତିଆରି ହେଇଛି। ଯିଏ ବି ତିଆରି କରିଛନ୍ତି ଅଶେଷ ମନରେ ଭାବ ରହିଛି, ମନରେ ଭକ୍ତି ରହିଛି। ଏବଂ ଏଇ ଯେଉଁ କଥା ମୁଁ କହିଲି, ଚକେଇସିଆଣି ପ୍ରତିବର୍ଷ ଏଇ ରଥ ନିର୍ମାଣ ହୁଏ। ଯେତେବେଳେ ତାଙ୍କର ବର୍ଷ ଗଡ଼େ, ତାଙ୍କ ରଥର ଆକାର ମଧ୍ୟ ବଢ଼ିଥାଏ। ସମସ୍ତେ ଆସନ୍ତି ଏଇ ରଥ ଯାତ୍ରାକୁ ଦେଖିବା ପାଇଁ ଏବଂ ସମସ୍ତଙ୍କ ମଧ୍ୟରେ ରଥଯାତ୍ରାକୁ ନେଇ ଉତ୍ସାହ ରହିଥାଏ। ଯିଏ ମୁଖ୍ୟ ଶିଳ୍ପୀ ଅଛନ୍ତି, ଭଗବାନ ନାୟକ ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ। ରଥ ନିର୍ମାଣ ଚାଲିଛି, କାଲି ରଥଯାତ୍ରା, କ'ଣ କହିବେ, କେତେ ସମୟ ଲାଗିଥିଲା?
ଏଇଟା ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମାନେ ଶେଷ ହୋଇଯାଇଛି, ପାର୍ଶ୍ୱ ଦେବତା ଲାଗିଯାଇଛି। ମିନିମମ୍ 2 ମାସ ଖଣ୍ଡେ ଲାଗିଛି। ଏବେ ଶେଷ ପର୍ଯ୍ୟାୟରେ ଅଛି, ଆମର ରାଉବଡ଼ ଲାଗିବ, ତାପରେ ହେଉଛି ଚାରମାଳ ବନ୍ଧା ହେବ, ଏହାପରେ ରଥକୁ ସାରଥି ଚଢ଼ାଯିବ।
କେତେ ଜଣ ସାରଥି ଚଢ଼ିବେ ଏଇଠି?
ସାରଥି ଜଣେ ରଥରେ ସାରଥି ବସନ୍ତି, 2 ଜଣ ଆମର ଡାହୁକ ବସନ୍ତି, ଆଉ ବାକି ଅନ୍ୟ ସେବାୟତ ଅଛନ୍ତି।
କେତେ ବର୍ଷ ହେଲାଣି ଶିଳ୍ପୀ ଭାବରେ ଆପଣ କାର୍ଯ୍ୟ କରୁଛନ୍ତି?
ଏଇ 8 ବର୍ଷ ହେବ।
8 ବର୍ଷ ହେଇଗଲାଣି। ଆଉ କ'ଣ ଲାଗେ ଯେତେବେଳେ ଭଗବାନଙ୍କୁ ନେଇକି ଗୋଟେ ରଥଯାତ୍ରା ସବୁଠୁ ବିଶ୍ୱ ପ୍ରସିଦ୍ଧ, ଆଉ ଆପଣମାନଙ୍କୁ ଏଇ ସୁଯୋଗ ମିଳେ କି ଭୁବନେଶ୍ୱର ପରି ସହରରେ ଜଗନ୍ନାଥଙ୍କୁ ତିଆରି କରିବା, ଜଗନ୍ନାଥଙ୍କ ରଥ ତିଆରି କରିବା, କ'ଣ ଭାବନ୍ତି ମନରେ?
ନା, ଏଇଟା ଗୋଟେ କହିବାକୁ ଗଲେ ଠାକୁର ମୋତେ ଗୋଟେ ଦେଇଛନ୍ତି, ଗୋଟେ ଆଶୀର୍ବାଦ ଦେଇଛନ୍ତି। ସେମିତି ସମସ୍ତଙ୍କର ନଥାଏ, ଏମିତି ଆଶୀର୍ବାଦ ଦେଇଛନ୍ତି ଯେ ମୁଁ ଛୋଟବେଳୁ ମାନେ ଷ୍ଟାର୍ଟିଂରୁ ଯେଉଁ 8-9 ବର୍ଷ ହେଲାଣି ଛୋଟ ରଥ କରୁଥିଲି, ଏଇନା ଏତେ ବଡ଼ ହେଲାଣି, ସେ ତାଙ୍କରି ଦୟା ଅଛି। ଆଉ
ଦେଖୁଥିଲେ ଯେମିତିକି ମୁଖ୍ୟ ଶିଳ୍ପୀ ଯିଏ ଥିଲେ ସେ କହୁଥିଲେ କି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ସେ ଛୋଟ ରଥରୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ରଥ ନିର୍ମାଣ କରିପାରିଛନ୍ତି ଏବଂ ଭଗବାନଙ୍କର ସେଇ ଆଶୀର୍ବାଦ ରହିଲେ ସେ ଆହୁରି ବଡ଼ ରଥ ନିର୍ମାଣ କରିବେ ଏବଂ ଭୁବନେଶ୍ୱରରେ ଏହି ରଥ ଗଡ଼ିବ। ସେମିତି ଜଣେ ଛୋଟ ଡାହୁକ ଅଛନ୍ତି, ଯିଏକି କାଲି ଆପଣ ତାଙ୍କୁ ଏଇ ଡାହୁକ ବେଶରେ ଦେଖିବେ, ରଥରେ ଚଢ଼ିଥିବେ, ତାଙ୍କ ସହିତ ଟିକେ କଥା ହେବା। ତମ ନାଁଟା?
ନାଁ ହେଲା ସୌମ୍ୟରଞ୍ଜନ ସ୍ୱାଇଁ। ଆମେ ହେଲା ରଥରେ ଡାହୁକ, ଆଉ ଆମେ ରଥରେ ଡାହୁକ ହେଇଛୁ, ଆଉ ଆମେ ବୋଲି କହିଲେ ରଥ ଗଡ଼େ। ଧନ୍ୟବାଦ।
ଡାହୁକ ଏଇ ବର୍ଷ ହେଇଛି ନା ଆଗରୁ ବି ହେଇଛ?
ଏମିତି ସବୁ ବର୍ଷ ଆମେ ହଉ।
ସବୁ ବର୍ଷ ହୁଏ। କେତେ ଖୁସି ଲାଗେ ଯେତେବେଳେ ପୁରୀରେ ସମସ୍ତେ ଡାହୁକଙ୍କୁ ଦେଖନ୍ତି ବା ଜଗନ୍ନାଥଙ୍କୁ ଦେଖିବା ପାଇଁ ଭିଡ଼ ହୁଏ। ଆଜି ତମେ ଭୁବନେଶ୍ୱର ନିଜ ଘର ପାଖରେ ରଥ ନିର୍ମାଣ ହେଉଛି, ସେଠି ତମେ ଡାହୁକ ହେଇଛ।
ମୋତେ ବହୁତ ଖୁସି ଲାଗେ, ମୁଁ ଏମିତି ରଥଯାତ୍ରାରେ ସବୁଦିନ ଯାଏ, ସାଙ୍ଗମାନଙ୍କ ସାଙ୍ଗରେ ଯାଏ, ମୋତେ ବହୁତ ଖୁସି ଲାଗେ।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଖୁସି ରହିଛି, କାରଣ ଭଗବାନଙ୍କୁ ଦେଖିବା ପାଇଁ ଭଗବାନଙ୍କୁ ସେମାନେ ନିଜ ପାଖରେ ପାଉଛନ୍ତି। ସେମିତି ଆୟୋଜକ ଅଛନ୍ତି, ଯିଏକି ଆୟୋଜନ କରୁଛନ୍ତି, ସବୁ ଜିନିଷର ଯିଏ ଆୟୋଜନ କରିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଭାଇ ମଧ୍ୟ ଏଇଠି ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ, ମୋ ନାଁ ଶୁଭ୍ରଜିତ ପାଢ଼ୀ। ତ ଆମର ବର୍ତ୍ତମାନ ଯେତେବେଳେ ଆମେ ଅଷ୍ଟମ ନବମ କ୍ଲାସ୍ରେ ପଢ଼ୁଥିଲୁ, ଛୋଟ ହେଇଥିଲୁ, ତେବେ ସେଇ ସମୟରେ ଆମେ 10 ଇଞ୍ଚର ରଥରୁ ଆରମ୍ଭ କରିଛୁ ରଥଯାତ୍ରା। ତ ପରବର୍ତ୍ତୀ ସମୟରେ ଆମେ 3-4 ଜଣ ପିଲା, ସେଇଠି ଭଗବାନ ଭାଇ ଅଛନ୍ତି ଆମର, ନିତୁନ ଭାଇ ଅଛନ୍ତି, ଆମେ 3-4 ଜଣ ମିଶିକି ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଆମେ 2016ରେ ପ୍ରଥମେ 4 ଚକ ବିଶିଷ୍ଟ ରଥ କଲୁ, ଯାହାର ଉଚ୍ଚତା ଥିଲା ଗୋଟିଏ ହାତ ଏବଂ ପ୍ରଥମେ ସେତେବେଳେ ରଥ ଗଡ଼ିଥିଲା। ପରବର୍ତ୍ତୀ ବର୍ଷ ବର୍ଷ କ'ଣ ହେଲା ନା ଆମେ ନିଜେ ବଢ଼ିବା ସହ ରଥର ଉଚ୍ଚତା ମଧ୍ୟ ବଢ଼ି ଚାଲିଲା। ଏହାପରେ ଆମେ ଧୀରେ ଧୀରେ କ'ଣ କଲୁ ନା 2019 ଫନି ବାତ୍ୟା ବେଳେ ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ଗୋଟେ ନିମ୍ବ ଗଛଟିଏ ଥିଲା, ସେ ଫନି ବାତ୍ୟାରେ ଭାଙ୍ଗିକି ରହିଯାଇଥିଲା। ତାପରେ 2020ରେ ଯେତେବେଳେ କୋଭିଡ଼ ସମୟ ଆସିଲା, ଆମେ ସେ ସମୟରେ ଚିନ୍ତା କଲୁ ଗୋଟେ ଛୋଟିଆ ମନ୍ଦିର କରିବାକୁ। ଯାହା ହଉ ଭଗବାନଙ୍କ ଇଚ୍ଛାରୁ ଯେମିତି ହଉ ତାଙ୍କ ଇଚ୍ଛାରୁ ସବୁ ଠିକ୍ଠାକ୍ ଭାବେ ହେଇଗଲା। ତାପରେ ଯେତେବେଳେ ଦିଅଙ୍କୁ ଆଣିବାକୁ ପୁରୀ ଗଲୁ, ସେତେବେଳେ ଆମେ ଛୋଟ ଥାଉ, ନବମ ଦଶମ ପଢ଼ିଥାଉ, ପାଖରେ ମାତ୍ର 1000 ଟଙ୍କା ଧରି ଆମେ ଯାଇଥିଲୁ ପୁରୀ ମୂର୍ତ୍ତି କିଣିବାକୁ। ସେଠି ଦେଖିଲୁ ଯେ ନିମ୍ବ କାଠର ମୂର୍ତ୍ତି ଆରମ୍ଭ ହେଉଛି 3000 ଟଙ୍କାରୁ ତା ଦାମ। ତ ଆମ ପାଖରେ ଯେହେତୁ 1000 ଟଙ୍କା ଅଛି, ଆମେ ନିରାଶ ହୋଇ ଫେରିଥିଲୁ, ଆଣିନଥିଲୁ। କ'ଣ କରିବୁ ଭାବି ଆମେ ଚିନ୍ତା କଲୁ ଚେଷ୍ଟା କରିବା ନିଜେ ନିଜେ ମୂର୍ତ୍ତି ତିଆରି କରିବା ପାଇଁ। ତ କ'ଣ କଲୁ ନା ଯେତେବେଳେ କୋଭିଡ଼ ସମୟରେ ଆମ ଛୁଟି ଥାଏ ସବୁ, ଏପ୍ରିଲ ମେ ମାସ କଥା କହୁଛୁ ଆମେ, ସେ ସମୟରେ ଆମେ ଗୋଟେ ଜାଗାରେ ଖଳା ତିଆରି କଲୁ। ସେଇଟା ଯେଉଁଠି ଆମର ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ହେଇଛି, ଯେଉଁଟା ପ୍ରକୃତରେ ବର୍ତ୍ତମାନ ଭଗବାନଙ୍କର ଯେମିତି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର, ସେଠିକି ସେ ଯାଆନ୍ତି। ଆମର ମଧ୍ୟ ସେଇ ପରମ୍ପରା ଅନୁସାରେ ଯେଉଁଠି ଭଗବାନ ତିଆରି ହେଇଥିଲେ ଏବଂ ପ୍ରତିଷ୍ଠା ହେଇଥିଲେ, ସେଇଠିକି ସେ ଗୁଣ୍ଡିଚା ମନ୍ଦିରରେ ଯାଉଛନ୍ତି ରଥଯାତ୍ରାରେ। ତ ସେଇ ସମୟରେ ଆମେ ସେଇଠି କ'ଣ କରିଥିଲୁ ନା, ବିଗ୍ରହଙ୍କୁ, ଶ୍ରୀ ବିଗ୍ରହଙ୍କୁ ନିର୍ମାଣ କରିବା ଆରମ୍ଭ କଲୁ ନିମ୍ବ କାଠରେ। ଆମେ ତ କାରିଗର ନୁହେଁ, ଶିଖିନୁ କାମ, କିନ୍ତୁ ତାଙ୍କ ଇଚ୍ଛାରୁ ଯେମିତି ଯାହା ହଉ ସେ ନିଜ ନିଜକୁ ତିଆରି କରିଦେଲେ। ଏହି ଅନୁସାରେ ଆମେ ପ୍ରତିବର୍ଷ ଏମିତି ଆପଣ ତ ଦେଖିଲେ ରଥ କରିଥାଉ। ଏବଂ କେବଳ ରଥଯାତ୍ରା ନୁହେଁ, ଆମେ ଯେମିତି 12 ମାସରେ 13 ପର୍ବ ଭଳି ଆମେ ସମସ୍ତ ପର୍ବ, ଯେମିତିକି ଚନ୍ଦନ ଯାତ୍ରା ହେଉ, ଦୀପାବଳି, ଦେବ ଦୀପାବଳି ଆଦି ସମସ୍ତ ପର୍ବ ପାଳନ କରିଥାଉ। ପ୍ରତ୍ୟେକ ଏକାଦଶୀରେ ଆମର ମହାଦୀପ ମଧ୍ୟ ଏଠି ଉଠେ। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଗଣେଶ ମଧ୍ୟ ଅଛନ୍ତି, ମା ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ସ୍ନାନ ଯାତ୍ରା ସ୍ନାନ ମଣ୍ଡପ ଅଛି। ସବୁକିଛି ଆମେ ରୀତିନୀତିରେ ଠିକ୍ଠାକ୍ ଭାବେ ପାଳନ କରିଥାଉ।
ଯେମିତିକି ରଥ ଏତେ ବର୍ଷ ହେଲାଣି ନିର୍ମାଣ କଲେଣି, କ'ଣ କ'ଣ ସବୁ ବ୍ୟବହାର କରନ୍ତି, ରଙ୍ଗ ବ୍ୟବହାର କରନ୍ତି?
ରଙ୍ଗ ନିଶ୍ଚିତ ଆମେ ଯେଉଁ ଫେବ୍ରିକ୍ କଲର୍ ୟୁଜ୍ କରୁ, ଯାହାକି ମାନେ ଆମେ ତ କାରିଗର ନୁହେଁ ଯେ ଅଲଗା ଅନ୍ୟ ରଙ୍ଗ ବ୍ୟବହାର କରିପାରିବୁ। ଯେମିତି ଗୋଟେ ପିଲାଟି ଆର୍ଟିଷ୍ଟଟିଏ କରିପାରିବ, ସେଇ ରଙ୍ଗ ଆମେ ବ୍ୟବହାର କରିଥାଉ। ତାପରେ କାଠ ମଧ୍ୟ ଆମେ ପୂର୍ବରୁ କାଠ ଆମକୁ ମିଳିଯାଏ କମ୍, ଛୋଟ ରଥ ହୁଏ। ଏବେ ବଡ଼ ରଥ ଯେହେତୁ ଆମକୁ କାଠ କିଣିବାକୁ ମଧ୍ୟ ପଡ଼ୁଛି। ଏହିପରି ଭାବେ ଆପଣ ମଧ୍ୟ ଦେଖିପାରୁଛନ୍ତି, ଯାହା ବି ଏଇ ଜିନିଷ ଲାଗିଛି ତାକୁ ସବୁ ପିଲାମାନଙ୍କ, ଛୋଟ ଛୋଟ ପିଲାମାନେ ଆଉ ଭଗବାନ ଭାଇ ଆମେ ସବୁ ଏମିତି ମିଶିକି କରିଛୁ। ଆମର ରଥର ସ୍ପେସିଆଲିଟି ହେଉଛି ବାହ୍ୟ କାରିଗର ପ୍ରାୟତଃ ଲାଗନ୍ତି ନାହିଁ। କେତେବେଳେ କେମିତି କାହାର ଯଦି ମେଜର ଦରକାର ପଡ଼ିଲା, ଆମେ ବାହାର କାରିଗରଙ୍କର ହେଲ୍ପ ନେଇଥାଉ, ନହେଲେ ବାକି ଆମ ପିଲାମାନେ ସବୁ କରିଥାନ୍ତି।
ଆମେ ଗୋଟେ ଜିନିଷ ଏଇଠି ଦେଖିଥିଲୁ କି ଯେତେବେଳେ ତିନି ରଥର ତିନି ରଙ୍ଗର ରହିଥାଏ, କିନ୍ତୁ ଆପଣ ମିଶେଇକି ଗୋଟିଏ ରଙ୍ଗରେ କରିଛନ୍ତି। ଏମିତି ସବୁ ଆଇଡ଼ିଆ ଲଗାଉଛନ୍ତି, ଭଗବାନଙ୍କୁ ଗୋଟିଏ ସ୍ଥାନରେ ପାଉଛନ୍ତି, କେତେ ଖୁସି ଲାଗେ?
ନିଶ୍ଚିତ ଭାବେ ଏଇଟା ସବୁ ମାନେ ଆମେ ଆମ ମନରେ ନାହିଁ ଯେ ଆମେ ଏଇଟା କରିବୁ, ତାଙ୍କ ଇଚ୍ଛା ଅନୁସାରେ ସେ କେମିତି କ'ଣ ସେଟା ହେଇଯାଉଛି। ଆପଣମାନେ ଦେଖିଲେ ଯେମିତି ଆମେ ରଥରେ କପଡ଼ା ବର୍ତ୍ତମାନ ଚଢ଼ଉଥିଲୁ, ଜଗନ୍ନାଥଙ୍କ ପଟଟା ହଳଦିଆ ରଙ୍ଗ ହୋଇଛି, ମା ସୁଭଦ୍ରାଙ୍କ ପଟ ରଙ୍ଗ କଳା ରଙ୍ଗର କପଡ଼ା ଏବଂ ବଡ଼ ଠାକୁରଙ୍କର ସବୁଜ ରଙ୍ଗର କପଡ଼ା ଲାଗିଛି। କେବଳ ଏତିକି ନୁହେଁ, ପ୍ରଭା ମଧ୍ୟ ଆପଣ ଦେଖିବେ, ରଥରେ ଯେଉଁ ପ୍ରଭା ଲାଗିଛି, ତିନୋଟି ପ୍ରଭା ତିନି ଜଣଙ୍କର ଅଲଗା ଅଲଗା ରହିଛି। ଏହା ବ୍ୟତୀତ ପାର୍ଶ୍ୱ ଦେବତା ଯେଉଁ 9 ଜଣ ରହିଛନ୍ତି, ତିନୋଟି ବାଡ଼ରୁ ତିନି ତିନି ଜଣ ପାର୍ଶ୍ୱ ଦେବତା ଆମର ରହିଛନ୍ତି। ମା ସୁଭଦ୍ରାଙ୍କ ବାଡ଼ରୁ ବାରାହୀ ରହିଛନ୍ତି, ଚାମୁଣ୍ଡା ରହିଛନ୍ତି ଏବଂ ବିମଳା ରହିଛନ୍ତି। ସେମିତି ବଡ଼ ଠାକୁରଙ୍କର ବାସୁଦେବ ଏବଂ 22 ଭୁଜ ନରସିଂହ ଏବଂ ଆମର ଗଣେଶ ରହିଛନ୍ତି। ସେମିତି ଜଗନ୍ନାଥଙ୍କର ମଧ୍ୟ ଆମେ ହନୁମାନ, ଶ୍ରୀରାମ ଏବଂ ଶ୍ରୀ ଗୋପୀନାଥଙ୍କୁ ରଖିଛୁ।
ଦେଖୁଥିଲେ ଯେ କି ଆୟୋଜକ ଥିଲେ, ସେ କହୁଥିଲେ କି ଆମେ ପ୍ରାୟତଃ ଦେଖିଛେ ଜଗନ୍ନାଥ ମନ୍ଦିରରେ ତିନି ରଥର ତିନି ରଙ୍ଗ ଥାଏ, କିନ୍ତୁ ଏଇ ରଥର ବିଶେଷତ୍ୱ ହେଉଛି କି ଏଇଠି ଜଗନ୍ନାଥଙ୍କ ପଟରେ ଜଗନ୍ନାଥଙ୍କର ରଙ୍ଗ, ସୁଭଦ୍ରାଙ୍କୁ ସୁଭଦ୍ରାରେ ଅନେକ ରଙ୍ଗରେ ସଜେଇଛନ୍ତି, କିନ୍ତୁ ଯେଉଁ ରଙ୍ଗ ପ୍ରଭୁଙ୍କୁ ଲାଗି ହୁଏ ସେଇ ରଙ୍ଗରେ ତାଙ୍କୁ ସଜେଇବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଯେତେବେଳେ ମନ୍ଦିର ପାଖରେ ଅଛି, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ରଥ ନିର୍ମାଣ କରୁଛନ୍ତି, କଥାରେ ଅଛି ନା, ଭକ୍ତ ଭାବରେ ରହିଲେ ତାକୁ ନିଶ୍ଚୟ ଭଗବାନ ମିଳିଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।